ଏତେ ରାତିରେ ଗୋଟିଏ ପରିବାର ଗୋଟେ ଛୋଟ ପିଲାକୁ ଧରି ଆସି ଥାନାରେ, ସହଦେବଖୁଣ୍ଟା ଥାନାରେ ପହଞ୍ଚିଛନ୍ତି। ତ ସେମାନେ କାହିଁକି ପିଲାଟିକୁ ଥାନାକୁ ନେଇକି ଆସିଛନ୍ତି ଏବଂ କ'ଣ ଘଟଣା ପ୍ରକୃତରେ ଘଟିଛି, ତାଙ୍କ ପାଖରୁ ପଚାରିବା। ଭାଇ, ଆପଣ ସପରିବାର ଛୋଟ ପିଲାଟିକୁ ନେଇକି ଆସିଛନ୍ତି, ପିଲାଟି କିଏ?
ଇଏ ପିଲା, ମୁଁ ଆଜ୍ଞା ଫାଇଜାନ ଗାଡ଼ିରେ କଣ୍ଡକ୍ଟର। ଇଏ ପିଲା ଗାଡ଼ିର ବସି ଯାଇଛି। ମୁଁ ରୂପସା ପରେ ଦେଖିଲାକୁ ଦୁଇ ଜଣ ଲୋକ ବସିଛନ୍ତି। ମୁଁ ଭାବିଲି ତାଙ୍କରି ପିଲା ହେଇଥିବ, ମୋବାଇଲଟା ଦେଖୁଛି। ତାପରେ ସେ ବାବୁଙ୍କୁ ପଚାରିଲି ଯେ ପିଲା ତମ ନା? ଆଉ ଜଣେ ବସିଥିଲେ, ସେ ବାବୁଙ୍କୁ ପଚାରିଲି, ସେ ଜଣେ ଦରଡ଼ା ଉଲେ, ଜଣେ ନାବରା। ଇଏ କହିଲେ, ନା, ଆମ ପିଲା ନୁହେଁ। ବେଛୁଆ, ତୁ କୋଉଠୁ ଆସିଲୁ? ନା, ମୋ ବାପା ମା ପଛରେ ବସିଛନ୍ତି। ଚାଲ ତ, ବାପା ମା କିଏ? କେହି ନାହିଁ। ତାପରେ ମୁଁ ବାହାରଦା ଥାନାକୁ ନେଇଗଲି, ଥାନା ଷ୍ଟାଫ ବସ୍ତା ଥାନାକୁ ନେଇଗଲା ପରେ ସେ କହିଲେ
ଆପଣ ବସ୍କୁ, ଯାତ୍ରୀବାହୀ ବସ୍କୁ ଅଟକେଇକି ଆପଣ ଦାୟିତ୍ୱର ସହିତ ଆପଣ ବସ୍ତା ଥାନାକୁ ମଧ୍ୟ ପିଲାଟିକୁ ନେଇକି ଗଲେ।
ନେଇକି ଗଲି। ସେଠି ସେ କହିଲେ, ମ୍ୟାଡ଼ାମ ଡ୍ୟୁଟିରୁ ଆସିଲେ, ଟିକେ ଅପେକ୍ଷା କରନ୍ତୁ। ତାପରେ ପ୍ୟାସେଞ୍ଜର ଯେତେବେଳେ କହିଲେ, ଭାଇ, ନହେଲେ ଗୋଟେ କାମ କରନ୍ତୁ, ଆପଣ ନେଇ ଚାଲନ୍ତୁ। ସେଠି ଜଣେ ଷ୍ଟାଫ୍, ଥାନା ଷ୍ଟାଫ୍, ସେ ସାର୍ କହିଲେ ଯେ ଆପଣ ଆପଣଙ୍କ ନାଁଟା କୁହନ୍ତୁ। ମୋ ମୋବାଇଲ ନମ୍ବର ନେଲେ, କହିଲେ ପିଲାକୁ ଯୋଉଠି ଛାଡ଼ିବେ ଆମକୁ ଫୋନ୍ ଜଣେଇବେ ଟିକେ। ତାପରେ ମୋ ଘରକୁ ନେଇଯାଇଥିଲି। ତାପରେ ଆପଣଙ୍କୁ ତ ମୁଁ ଫୋନ୍
ବାଲେଶ୍ୱରକୁ ନେଇକି ଆସିଛନ୍ତି, ତ ବର୍ତ୍ତମାନ ପିଲାଟିକୁ ଆପଣ ପୋଲିସକୁ ହସ୍ତାନ୍ତର କରିବେ?
ଆଜ୍ଞା।
ତ ନିହାତି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ନିଜସ୍ୱ ଦାୟିତ୍ୱରେ ଯାହାକି ସେମାନେ ପୁରା ପରିବାର ପିଲାଟିକୁ ଆଣିଛନ୍ତି ପୋଲିସରେ ଜିମା ଦେବାକୁ। ଯଦିଓ ସେମାନେ ପ୍ରଥମେ ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ଯେଉଁମାନେ ଦାୟିତ୍ୱ ନେବା କଥା କୋଉଠି ନା କୋଉଠି ସେମାନେ ଦାୟିତ୍ୱ ନେଇନାହାନ୍ତି। କିନ୍ତୁ ଏଇ ଭାଇ ଏବଂ ତାଙ୍କର ଧର୍ମପତ୍ନୀ, ତାଙ୍କ ପରିବାର ଏ ପିଲାଟିକୁ ଥାନାକୁ ନେଇକି ଆସିଛନ୍ତି। ତେବେ ପିଲାଟି ପାଖରୁ ସିଧାସଳଖ ଜାଣିବାକୁ, ବୁଝିବାକୁ ଚେଷ୍ଟା କରିବା ପିଲାଟି କିଏ ଏବଂ କେମିତି ଏଠି ପହଞ୍ଚିଲା। ବାବା, ତମ ନାମ କଣ?
ସ୍ମୃତିରଞ୍ଜନ ମଲ୍ଲିକ।
ଆଉ ତମ ଘର କୋଉଠି?
ଘର ହେଲା ଭୁବନେଶ୍ୱର ମାଳିସାହି।
ତମେ ବାଲେଶ୍ୱରରେ କେମିତି ପହଞ୍ଚିଲ ବାବା?
ବାପା ମା ହାତରେ ଆସିଲେ।
କେବେ ଆସିଥିଲ?
କାଲି ଆସିଲେ, ରାତିରେ ଆସିଲେ। ଭୋରୁ ଓହ୍ଲେଇଲେ, ତାର ଉଠିଲେ ଷ୍ଟେସନ ଭିତରେ ବସିଲେ, ଗଲେ ସେ ମାର୍କେଟ କିଣାକିଣି କଲେ। କିଣିକି ତାର ଲଗେଜ ବାପା ରଖିଲେ। ତାର ରଖି ତାପରେ ଆସିଲେ। ତାପରେ ହୋଟେଲ ଗଲେ, ସେଠି ଗଲେ ବସିଲେ। ଆଉ ବସିକି ସନ୍ଧ୍ୟା ହେଲା, 4:30 ସନ୍ଧ୍ୟା ହେଲା। ତାର ଆସିଲେ ଷ୍ଟେସନ। ତାର ଷ୍ଟେସନ ଗଲେ ବସର ତାର ଇଏ ଆଙ୍କୁ କହିଲେ ମୁଁ ଖାଲି
ବାପା ମା ବସରେ ବସେଇଲେ? କଣ କହିକିରି ବସେଇଲେ?
ନା, ମାନେ କହିଲେ ଯା ଏଇ ବସରେ ବସ ଆଗର, ମୁଁ ପଛର ଜଳଖିଆ ନେଇକି ଆସିକି ପଛରେ ବସିଛି।
ଆଚ୍ଛା, ତମକୁ ବାପା ମା ନିଜେ ବସରେ ଚଢେଇ ଦେଲେ?
ଚଢ଼େଇନି ତ, କହିଲେ ଏଇ ବସରେ ବସ, ତାର ଗଲେ, ମୁଁ ଚଢ଼ିନି।
ଆଚ୍ଛା, ତମେ ବର୍ତ୍ତମାନ ତମ ବାପାଙ୍କ ନାଁ କଣ, ମାଙ୍କ ନାଁ କଣ?
ବୁଦ୍ଧିରାମ ମଲ୍ଲିକ ଆଉ ମନୋରମା ମଲ୍ଲିକ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଦି ଭଉଣୀ ଅଛନ୍ତି।
ଆଚ୍ଛା, ତ ତମକୁ ଏଇ ଯୋଉ ଅଙ୍କଲ ଆଣ୍ଟି ଦୁଇ ଜଣ ନେଇକି ଆସିଛନ୍ତି, ତମେ ଘରକୁ ଯିବାକୁ ଚାହୁଁଛ ନା ଘରେ କିଛି ଅସୁବିଧା ଅଛି ତମର?
ଘରକୁ ଯିବାକୁ
ଚାହୁଁଛ ଘରକୁ ଯିବାକୁ? ତ ନିହାତି ପିଲାଟି କେଉଁ ପରିସ୍ଥିତିରେ ବସରେ ବସିଲା ତାହା ଯାହାକି ତାର କହିବା କଥା ମୁତାବକ ତାର ବାପା ମା ତାକୁ ବସରେ ଚଢେଇଥିଲେ ଏବଂ ଜଳଖିଆ ନେଇ ଆସୁଛନ୍ତି କହି ଯାଇଥିଲେ ଯେ ଆଉ ଫେରି ନାହାନ୍ତି। କିନ୍ତୁ ପ୍ରକୃତରେ କଣ ଘଟଣା ରହିଛି ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ପିଲାଟି ଯାହାକି ଘରକୁ ମଧ୍ୟ ଯିବାକୁ ଚାହୁଁନ୍ତି। ମ୍ୟାଡାମ ମଧ୍ୟ ଅଛନ୍ତି ଯିଏକି ତାଙ୍କର ପିଲାଟିକୁ ଦାୟିତ୍ୱ ସହକାରେ ସେମାନେ ଥାନାକୁ ଆଣିଛନ୍ତି। ମ୍ୟାଡାମ, ଆମେ ଦେଖିଲୁ ଆପଣ ପୁରା ପରିବାର ପିଲାଟିକୁ ନେଇକିରି ଆସିଛନ୍ତି। ଆପଣ ଯେତେବେଳେ ବସରେ ପିଲାଟି ଭୁଲବଶତଃ ହଉ ବା ତାଙ୍କ ବାପା ମାଙ୍କର ଅବହେଳା ପାଇଁ ବସରେ ପିଲାଟି ଯାଇଥିଲା, ତ ଆପଣମାନେ ପୁରା ଦାୟିତ୍ୱ ସହିତ ତାକୁ ନେଇକିରି ଆସିଛନ୍ତି।
ହଁ, ଆମେ ପିଲାଟିକୁ ଦାୟିତ୍ୱର ସହିତ ନେଇକି ଆସିଛୁ। ତାକୁ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିବୁ, ପୋଲିସ ଦାୟିତ୍ୱ ନେଇକି ତା ବାପା ମାଙ୍କ ପାଖରେ ପହଞ୍ଚାଇବ।
ତ ପିଲାଟି ସହିତ ଆପଣ ବି କଥା ହଉଥିଲେ, ସେ କିଛି ଆପଣଙ୍କୁ କହୁଥିଲା କି ତା ଘର ବିଷୟରେ ବା ତାର ପରିସ୍ଥିତି ବିଷୟରେ, ସେ କେମିତି କଣ ଯଦି ହୁଏତ ଭୟରେ ଏବେ କହିପାରୁନଥିବ, ଆପଣଙ୍କ ପାଖରେ କିଛି କହିଥିଲା କି?
ନା, ସେମିତି କିଛି କହିନାହିଁ। ମୁଁ ତାକୁ ପଚାରିଛି, କହିଲା ବାପା କହିଲେ ଯେ ତୁ ଯା ବସରେ ଆଗରେ ବସ, ମୁଁ ଜଳଖିଆ ନେଇକି ଆସେ, ପଛରେ ବସିବି। ଆଉ ତାପରେ ମୁଁ ତ ବସିଛି ଆଉ ଆଗରେ ଆଉ।
ତ ନିହାତି ଭାବରେ ଏଇ ପରିବାର ଏ ପିଲାଟିକୁ ଆଣିଛନ୍ତି ବର୍ତ୍ତମାନ ସହଦେବଖୁଣ୍ଟା ଥାନାକୁ, ସେମାନେ ପୋଲିସର ଜିମା ଦେବେ। ତେବେ କୋଉଠି ନା କୋଉଠି ଏ ଘଟଣା ଜଣେ ଭାଇଙ୍କର ଯାହାକି ତାଙ୍କର ଦାୟିତ୍ୱବୋଧତାକୁ ପରିପ୍ରକାଶ କରୁଛି ଜଣେ ସଚେତକ ନାଗରିକ ହିସାବରେ, ଯାହାକି ବାଲିଆପାଳରୁ ବର୍ତ୍ତମାନ ଏତେ ରାତି ହେଲେ ବି ପିଲାଟିକୁ ଆଣିଛନ୍ତି ବାଲେଶ୍ୱର ଏବଂ ଯାହାକି ପୋଲିସର ଜିମା ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପିଲାଟି ମଧ୍ୟ କିଭଳି ତା ପରିବାର ପାଖରେ ପହଞ୍ଚିବ ନା ପ୍ରକୃତରେ କଣ ଘଟଣା ତା ସହିତ ଘଟିଛି ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ଜଣା କରିବ। କିନ୍ତୁ ବର୍ତ୍ତମାନ ଯେଉଁ ମାନବିକତା ଦେଖାଇଛନ୍ତି ଏଇ ଭାଇ ଜଣଙ୍କ ଏବଂ ତାଙ୍କର ପରିବାର, ନିଶ୍ଚିତ ଭାବରେ ଏହା ହେଉଛି ପ୍ରଶଂସନୀୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।